ହ୍ୟାଲୋ ଫ୍ରେଣ୍ଡ, ନମସ୍କାର ସମସ୍ତଙ୍କୁ। Welcome କରୁଛେଁ ମାଇ ହ୍ୟାପି ଲାଇଫ୍ ଚ୍ୟାନେଲ୍କେ। ତ ଆଜି ସଣ୍ଡେ ଏ, ସଣ୍ଡେ ଦିନର ଭିଡ଼ିଓ ଏ ଆଜି ଅପଲୋଡ଼ ହଉଛେ। ତ ଆଜି ଭେଜ୍ ବିରିୟାନୀ ହଉଛେ ପନିରର, ଆଉ ଚିକେନ୍ ମସଲା କରାହେଇଛି। ତ ଆଗକେ ମୋର୍ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, କେନ୍ତା କରି କରୁଛେଁ ଦେଖୁନ୍। ଦେଖୁନ୍, ଏଇଟା ଭେଜ୍ ବିରିୟାନୀ କରମି। ତ ଏଇଟା ଚାଉଲକେ ତିନି ଥର ଧୋଇକି ରଖିଦେଇଛେଁ, ପାଣିରେ ଇହାଦେ ବତୁରେଇ ଦେଇଛେଁ। 10 ମିନିଟ୍ ଏଇଟା ରଖିଦେଲି ପାଣିରେ। ଏଇଟା ତେଜପତ୍ର, ଗୋଲମରିଚ, ଡାଲଚିନି, ପିଆଜ ଆଉ କଞ୍ଚା ଲଙ୍କାକେ ବାହାର କରିକି ରଖିଛେ। ଏଇଟା ଗାଜର ଗୋଟେ କାଟି ଦେଇଛେଁ, କ୍ୟାପ୍ସିକମ୍ ନେଇଛେଁ। ଦେଖୁନ୍, ଏଇଟା କୁକର୍ରେ ମୁଇଁ ପିଆଜ ଆଉ ତେଜପତ୍ର, ଡାଲଚିନି, କଞ୍ଚା ମିର୍ଚାକେ ଦେଇଦେଲି। କୁକର୍ରେ କର୍ମି ମୁଇଁ। ତାରପରେ ଗାଜର, କ୍ୟାପ୍ସିକମ୍ ଯେନ୍ କାଟିଥିଲି ପକେଇଦେଲି। ଟିକେ ମିଶେଇଦେମା ଏଇଟା ଆଉ କୁକର୍ର ଢାକ୍ନିକେ ଲଗେଇଦେମା। ସାଧା ଏନ୍ତା ଲଗେଇ ଦେଇଥିମି, ଟିକେ ଭାଜି ହେବା ବୋଲି। ଆଉ ଗୋଟେ କଢ଼େଇରେ ଏଇଟା ତେଲ ଗରମ କରିକି ପନିରକେ ଦେଇ ଦଉଛେଁ। ପନିରଟା ଭାଙ୍ଗିଯିବା ବୋଲି କୁକର୍ରେ ମୁଇଁ ନାଇଁ ଦିଏ, ଅଲଗା ଏଇଟା କଢ଼େଇ ତେଲ ଗରମ କରିକି ଏଇଟା ଫାଷ୍ଟ ଟିକେ ଭାଜିଦେମି। ବେଶୀ ଲାଲ ନାଇଁ କରେ, ଟିକେ ଟିକେ ଲାଲ ହେଇଯିବା। ତାପରେ କୁକର୍ରେ ଏଇଟା ପନିରକେ ଛାନି କରି ଦେଇଦେମି। ଦେଖୁନ୍, ଏତେ ଭାଜି ହେଇଛି ପନିରଟା କୁକର୍ରେ। ଦେଖୁନ୍, ଗାଜର କ୍ୟାପ୍ସିକମ୍ ବି ଭଲ ଭାବେ ହେଇଯାଇଛି। ପନିରକେ ଦେଇଦେଲି। ଇହାଦେ ଏଇଟା ଚାଉଲକେ ଦେଇଦେମି। ଦେଖୁନ୍, ସବୁ ଚାଉଲକେ ଏଇଟା ପକେଇଦେଲି। ସବୁ ଚାଉଲକେ ଦେଇଦେମା। ତାରପରେ ଏଥି ପାଣି ଦେଇଦେମା। ଯେତେ ଚାଉଲ ଦେଇଛୁଁ, ତାର ନୂଆ କପେ ଏତକା ପାଣି ଦେମା। ଦେଖୁନ୍, ପାଣିକେ ପକେଇଦେଲି ଆଉ ଲୁଣ ପକେଇଦେଲି। ଦେଖୁନ୍, 3 ଚାମଚ ଲୁଣ ଦେଲି ଏଥି। ଏଭରେଷ୍ଟର ଏଇଟା ବିରିୟାନୀ ମସଲା, ବିରିୟାନୀ ମସଲା ଏଇଟା ପକେଇଦେଲି। ସବୁ ନାଇଁ ପକାବି, ହାଫ୍ ପକାଲି ମୁଇଁ। ଆପଣ ଯେତେ କରୁଛନ୍ ସେ ହିସାବେ ଦେବେ। ସବୁକେ ମିକ୍ସ କରିଦେମି ଆଉ କୁକର୍ର ଢକ୍କନ୍କେ ଇହାଦେ ଲଗେଇଦେମି। ଆଉ ଚାରିଟା ସିଟିଟା ମୁଇଁ ମରାଲି ପନିର ବିରିୟାନୀ ଲାଗି। ଆଉ ଇଆଡ଼େ ଏଇଟା ଚିକେନ୍ ମସଲା କରାହେଉଛି। ଆମେ ତ କିଚେନ୍ରେ ନାଇଁ କରୁ, ବାହାରେ ଏକା ନନଭେଜ୍ କରସୁଁ। କିଚେନ୍ରେ ନନଭେଜ୍ ଏକା କେବେ ନାଇଁ କରୁ। ତ ଏଇଟା ବାହାରେ ଏଇଟା କରାହଉଛେ। ଏଇଟା 2 କେଜି ଚିକେନ୍। ଚିକେନ୍କେ ଏଇଟା ଫାଷ୍ଟ ଭଲସେ ଧୋଇ ଦେଇକରି ଏଇଟା ମସଲାରେ ପକା ହଉଛେ। ଏଥି ବି ଗୋଟା ଲେସୁନ୍ ଦୁଇଟା ଦିଆହେଇଛେ ଆଉ ମସଲା ପିଆଜ, ଧନିଆ, ଜିରା ଗ୍ରାଇଣ୍ଡିଙ୍ଗ ଦିଆହେଇଛେ, ମସଲା ପାଉଡ଼ର ଦିଆହେଇଛେ। ଏଇଟା ମିକ୍ସ କରିଦେମା ଇହାଦେ ଚିକେନ୍କେ ଆଉ ଢାପିଦେମା। ତ ଦେଖୁନ୍, ମୋର୍ ଇଆଡ଼େ ବିରିୟାନୀ ବି ରେଡ଼ି ହେଇଯାଇଛେ। ଚାରିଟା ସିଟି ମାରିଦେଲାନ। ଦେଖୁନ୍ କେନ୍ତା ଦିଶୁଛେ। ତଲରଟା ଟିକେ ଉପରକେ ଦେଇଦେମା, ସବୁ ମିକ୍ସ କରିଦେମା। ଏଟାକେ ଅଲଗା ଜାଗା ଗୁଟେରେ ବାହାର କରିକି ରଖିଦେମା। ଦେଖୁନ୍, ଏଇଟା ବାହାର କରିକି ସବୁ ରଖିଦେମା। ବିରିୟାନୀ ତ ବହୁତ ବଢ଼ିଆ ହେଇଛି। ଦେଖୁନ୍, ପନିର ବିରିୟାନୀ ତ ମୋର୍ ଫେଭରାଇଟ୍ ଏ। ଦେଖୁନ୍ କେନ୍ତା ଦିଶୁଛି ମୋର୍ ଭେଜ୍ ବିରିୟାନୀ। ଦେଖୁନ୍, ଦେଖିପାରୁଥିବେ, ବହୁତ ଭଲ୍ ବନିଥିଲା ଭେଜ୍ ବିରିୟାନୀଟା। ଏଟାକେ ବାହାର କରିକିରି କିଛି ଏଥିରେ ପ୍ଲେଟ୍ ପୁଲଟା ନାଇଁ ଢାପେ, ବିରିୟାନୀରେ ହେନ୍ତା ଏକା ରଖିଦେମା 10 ମିନିଟ୍। ଇଆଡ଼େ ଚିକେନ୍ ମସଲା ବି ରେଡ଼ି ହେଇଗଲାନ, ଭଲ ଭାବେ ସିଝିଗଲାନ ଏଇଟା।
ଏନ୍ତା ଗୋଟା ଲେସୁନ୍ ଦେଇକରି ଚିକେନ୍ କି ମଟନ୍ କରିବେ, ବଢ଼ିଆ ଟେଷ୍ଟି ଆଏସି। ତ ରେଡ଼ି ହେଇଯାଇଛେ ଆମର୍ ଭେଜ୍ ବିରିୟାନୀ ଆଉ ଚିକେନ୍ ମସଲା। ଆଜି ସଣ୍ଡେଟା ଆମର୍ ଏନ୍ତା କରି କଟଲା। ଦେଖିପାରୁଥିବେ କେତେ ବଢ଼ିଆ ଦିଶୁଛେ। ତ ମୁଇଁ ରହିଲି। ମୋର୍ ଭିଡ଼ିଓ ଭଲ୍ ଲାଗିଥିବା ବେଲେ ସିଓର ଲାଇକ୍ କରିବେ। Thank you.